ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ଏଇଠି ମେସୋରୁ ଅର୍ଡ଼ର କରିଥିଲି ମେକଅପ୍ ବ୍ରସ୍। ତ ମୋର ଆଜି ଆସିଗଲା। ତ ଆର ପ୍ରାଇସ୍ ହେଉଛି 240, 240। ତ ମୁଁ ଏଠି ମେକଅପ୍ ବକ୍ସ ଅନବକ୍ସିଂ କରୁଛି। ତ ଏଇଟା କ'ଣଟା ମୁଁ ଜାଣିନି। ତ ଏଇଟା ବହୁତ ଭଲ ଲାଗିଲା ମୋତେ। ତା ସବୁ ବ୍ରସ୍ ଭିତରୁ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ସେଇଟା ତା ସହିତ ମୋତେ ଗିଫ୍ଟ ମିଳିଥିଲା ମେସୋ। ହୁଏତ ମେସୋର ଯେଉଁ ସେଲର୍ ଅଛନ୍ତି, ସେ ମୋ ଉପରେ ଖୁସି ହେଇକିନା ମୋତେ ସେ ଗିଫ୍ଟଟା ଦେଇଥିଲେ ବୋଧେ। କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି। ବୋଧେ ଏଥିରେ ବ୍ଲେଣ୍ଡ କରାଯାଏ କି କ'ଣ। ବହୁତ ସୁନ୍ଦର ହେଇଛି ଏଇଟା, ମୋତେ ତ ବହୁତ ପସନ୍ଦ। ଏଇଟା ବହୁତ ସଫ୍ଟ ବି, ଭଲ ଲାଗିଲା। ଏଇଟା ମୋତେ ସବୁଠୁ ଭଲ ଲାଗିଲା ବ୍ରସ୍। ମୁଁ ଯେତିକି ଅର୍ଡ଼ର କରିଥିଲି, ବ୍ରସ୍ ଅପେକ୍ଷା ଏଇଟା ମୋତେ ବହୁତ ପସନ୍ଦ ଆସିଲା। ତ ଏଇଟା ହେଉଛି, ମୁଁ ଅର୍ଡ଼ର କରିଥିଲି ଏଇ ବ୍ରସ୍ଟା। ତ ଏଥିରେ 14 ବ୍ରସ୍ ରହିଛି, ସବୁର ଅଲଗା ଅଲଗା ସେଡ଼୍ ରହୁଛି। ବହୁତ କମ୍ ପ୍ରାଇସ୍ରେ ମେସୋରେ ମୋତେ ମିଳିଗଲା। ତ 14 ବ୍ରସ୍କୁ ମୁଁ ଗୋଟେ ବ୍ରସ୍ କିଣିଥିଲି ମାର୍କେଟରୁ, ପଡ଼ିଥିଲା 250 ପଡ଼ିଥିଲା ଗୋଟେ ବ୍ରସ୍କୁ। ତ ଏଠି 14 ବ୍ରସ୍କୁ ପଡ଼ିଗଲା 240। ତ ଏମିତି ପ୍ରାଇସ୍ ଦେଖିବାକୁ ଗଲେ ତା ଅପେକ୍ଷା ବହୁତ କମ୍ ଅଛି, କିନ୍ତୁ ଠିକ୍ଠାକ୍ ଅଛି, ବହୁତ ଭଲ କ୍ୱାଲିଟିର ବ୍ରସ୍। ତ ମୁଁ ଏଠି ବ୍ରସ୍ ଦେଖୁ ଦେଖୁ ମୋ ବାପା ପଳେଇ ଆସିଲେ। ମୁଁ ଭିଡ଼ିଓ, ବାପା ଏଠି ପଳେଇ ଆସିଲେ। ମୁଁ କେମିତି ଜଲ୍ଦି ଜଲ୍ଦି ୟାକୁ ସବୁ ସଜଡ଼ା ସଜଡ଼ି କରିଦେବି, ବାପା କାଳେ କ'ଣ କହିବେ, କ'ଣ କରିବେ। ମୁଁ ଫାଇନାଲି ପିଲାଟା ଆଜି ଘରେ ରହିଲା। ଆସିଲା ଦିନଠୁ ଏଠିକି ଯାଉଛି, ସେଠିକି ଯାଉଛି, ଟୋଟାଲି ଘରେ ରହୁନି। ମୁଁ ତା ସହିତ ଗୋଟେ ଭିଡ଼ିଓ ବନେଇବି ବୋଲି ଆପଣମାନଙ୍କୁ କହିଥିଲି ଯେ ସେ ମୋତେ 5 ମିନିଟ୍ ବି ଟାଇମ୍ ଦେଇପାରୁନି। କିଏ ଫୋନ୍ କରିଥିଲେ କି? ପୁଣି କେବେ? ଏବେ ତ ଆସିଲୁ, ପୁଣି ଯିବା 28ରେ। ପିଲାଟିକୁ ଫୁରୁସତ ନାହିଁ। ଏମିତି ଥେରାପିଷ୍ଟ ହେଲା ଯେ ଖାଲି କଲ୍। ଏଇ କାମ କରାହଉଛି ନା ମୋବାଇଲରେ ଗପା ହଉଛି? ଦେଖ ତାକୁ, କି ଫଉଲି ହଉଛି। ଅଟାକୁ ପକେଇ ଦେଇଛି ପେପରରେ, ରୁଟିକି ବେଲୁଛି ସେପ୍ ଭଳିଆ। Hi everyone, welcome back to my channel. ତ ବୁବୁ, ବୁବୁ ମାଉସୀ ରୁଟି କଲେଛି, ମୋ ବୁବୁ ଖାଇ। ମୁଁ ପୁରା ଶିରା ପଉଛି। ଏବେ ହେଲାଣି ଟାଇମ୍ 8:30 ଆସି ହେଲାଣି। ପିଲାଟା ରୁଟି କରୁଛି ଠିଆ ହବ ବୋଲି। ମୋ ବୁବୁ ଅନେଇଛି, ମୁଁ କେମିତି ତା ଅଟା ସେ ଚକଡ଼ିକି ଥୋଇଛି, ମୁଁ ତାକୁ ଘାଣ୍ଟିକି ମନା କରିବି। ଧନ, ଘାଣ୍ଟିବୁ? ହଇ ଏ ବାବା, ମୋର ତ ଖାଲି ଶିରା ବୋଇଲା, ଆଉ କ'ଣ କରିବି? ଏ ସିନ୍ଦୁରର ଅଧିକାର। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଦେଖିଲେ ଆଜି ଦିନର ଫୁଲ୍ ଭିଡ଼ିଓ। ଭାଙ୍ଗିକି ଆସିଛି ତ କେୟାରରେ ଦେଇଥିଲା ବାଙ୍ଗଲୋରରେ। ସେମାନେ କ'ଣ କରୁଛନ୍ତି, ସେ ଫୋନ୍ରୁ ପାର୍ଟ ପାର୍ଟ ସବୁ କାଢ଼ି ନେଇଯାଇଛନ୍ତି। ପୁଅ ମନକୁ ବି ଯାଉନି। ପାର୍ଟ ପାର୍ଟ ସବୁ କାଢ଼ି ନେଇଯାଇଛନ୍ତି। ତ କହିଲେ କି 10,000 ସମଥିଙ୍ଗ ପଡ଼ିଯିବ ବାଗେଇଲେ। ମୁଁ ଏଠି ଫୋନ୍ କରି ପଚାରିଲି କି ଫୋନ୍ର ଡିସପ୍ଲେ ପଡ଼ିବ, କେତେ କ'ଣ ଖର୍ଚ୍ଚ ହେବ? ତ ସିଏ କହିଲେ 4000 ସମଥିଙ୍ଗ ଖର୍ଚ୍ଚ ହେବ, 4000 ସମଥିଙ୍ଗ ଖର୍ଚ୍ଚ ହେବ। ତ ସିଏ ଡକେଇଲେ, ଆସନ୍ତୁ ଆପଣ ଫୋନ୍ ବାଗେଇକି ଯିବେ ବୋଲି। ତ ଇଏ ଯାଇଥିଲେ ଆଜି ଫୋନ୍ ବାଗେଇବା ପାଇଁ। ସେ ଫୋନ୍ ଖୋଲିଲା ବେଳକୁ ଫୋନ୍ରେ କିଛି ନାହିଁ। ମଦର ବୋର୍ଡ଼ ଖୋଲି ନେଇଯାଇଛନ୍ତି, ଏମିତି କ୍ୟାମେରା, ସ୍ପିକର, ଏମିତି ସବୁ ବହୁତ ଜିନିଷ ଖୋଲି ନେଇଯାଇଛନ୍ତି। ତ କ'ଣ ଫୋନ୍ ଦୋକାନରେ ଦେଇକି ଆସିବାଟା ତ ବହୁତ ବଡ଼ ଭୁଲ। ଆପଣମାନେ, ଆମ ସହିତ ଆଜି ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯେ ସେଇଟା ଆମେ କେବେ ବି ଭୁଲି ପାରିବୁନି। ବହୁତ ସାରା ଡକୁମେଣ୍ଟ ଥିଲା, ସେ ତାକୁ କିଛି ବି ବ୍ୟାକଅପ୍ କରିପାରୁନି। କ'ଣ କରାଯିବ? ଏମିତି ବି ଲୋକ ଥାଆନ୍ତି, ଠକୁଛନ୍ତି। କ'ଣ କରାଯିବ?
ଆମର ତ ଭୁଲ ନା, ଫୋନ୍ଟା ଦୋକାନରେ ଦେଇକି ଆସିବାର ନଥିଲା। ଆପଣମାନଙ୍କ ସହିତ ଏଥିପାଇଁ ଏଇଟା ସେୟାର କଲି କି ଆପଣମାନେ ଏମିତିଆ କାମ କେବେ ବି କରନ୍ତୁ ନାହିଁ। ଆପଣ ଯଦି ଫୋନ୍ ରିପେୟାର କରିବାକୁ କେୟାରକୁ ନେଉଛନ୍ତି ବା ଯେଉଁଠିକି ବି ନିଅନ୍ତୁ, ଆପଣ ସେଠି ଠିଆ ହେବେ, ସେ ବାଗେଇବେ, ଆପଣ ଆଣିକି ଆସିବେ। କ'ଣ କରାଯିବ, ଏମିତି ବି ଲୋକ ଦୁନିଆରେ ଅଛନ୍ତି। ର ପୁରା ମଦର ବୋର୍ଡ଼ ଚେଞ୍ଜ କରିଦେଇଛନ୍ତି। କ'ଣ ଫୋନ୍ ଗୋଟେ ଜାଗାରେ ହିଟ୍ ହେଇଛି, ଆଉ ଫୋନ୍ ତ ଯଦି ଧର ତଳେ ପଇଲା, ଫୋନ୍ର ସ୍ପିକର, କ୍ୟାମେରା, ମଦର ବୋର୍ଡ଼ ସବୁ ତ ତା ଜାଗାରେ ସେମ୍ ରହିବା କଥା ନା। ଫୋନ୍ରେ କିଛି ନାହିଁ। ଏତେ ବଡ଼ ଚିଟ୍ରେ ଆମେ ଆଜି ପଡ଼ିଲୁ। ଏଇ ଭୁଲଟା ଜମା କରନ୍ତୁନି। ଆପଣ ଯଦି ଫୋନ୍ଟା ନେଉଛନ୍ତି ରିପେୟାର କରିବା ପାଇଁ କି କ'ଣ, ଆପଣ ସେଇଟା ବାଗେଇକିନା ଆପଣ ସେଠି ଠିଆ ହେବେ, ସେ ବାଗେଇଲା ପର୍ଯ୍ୟନ୍ତ ଆପଣ ସେଠି ଠିଆ ହେବେ, ବାଗେଇ ସାରିଲେ ଆପଣ ଆଣିକିନା ଘରକୁ ଆସିବେ। କେବେ ବି ତାଙ୍କ ହାତକୁ ଫୋନ୍ ଦେଇଦେଇ ସେ ଘରେ ଚୁପଚାପ ବସିଯିବେନି, ତ ବହୁତ ବଡ଼ ଲସ୍ରେ ପଡ଼ିବେ। ଗୋଟେ ଏମିତି ଆମ ସହିତ ହେଇଛି। ସିଏ ଲିମା ସେୟାର କରିବ ଆପଣମାନଙ୍କ ସହିତ ତା ସହିତ କ'ଣ ଇନସିଡେଣ୍ଟ ହେଇଛି। ଆସେ ଆସେ ଆସ, କ୍ୟାମେରା ସାମ୍ନାକୁ ପଳେଇ ଆସ, ତୋତେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି।
ଏଇଠି ଦେଖ, ଆମେ ଏଇଠି ବସିକି।
ତ ଏଇଠିକି ଆସ ବଚ୍ଚୁ ଆଜା। ଆପଣଙ୍କ ଦୁଃଖର କାହାଣୀ ଟିକେ ଆମ ଗାଇସ୍ ମାନଙ୍କୁ କହିଦେ ଯେ।
ଦୁଃଖର କାହାଣୀ ହଉଛି, ମୋ ଫୋନଟା ଭାଙ୍ଗିଲା ବାଙ୍ଗାଲୋରରେ। ମୁଁ ତାକୁ ଦେଲି ନେଇକି ବାଙ୍ଗାଲୋର। ସେମିତି କେୟାର ଫେୟାର କିଛି ନୁହଁ, ବାସ୍ ସର୍ଭିସ ସେଣ୍ଟରରେ ଦେଇଥିଲି। ସେମାନେ କ'ଣ କରିଛନ୍ତି, ମୋ ଫୋନରୁ ଭିଭୋର Y30 model ମୋର, ତାର ମଦର ବୋର୍ଡ ଉଠେଇ ନେଇଯାଇଛନ୍ତି, ସବୁ ଜିନିଷ ଉଠେଇ ନେଇଯାଇଛନ୍ତି। ବାସ୍ ଖାଲି ମୋ ଫୋନ୍ କଭରଟାକୁ ଛାଡ଼ି ଦେଇ ଯାଇଛନ୍ତି। ସେଇଟା ନେଇ ମୁଁ କ'ଣ ମନା କରିଥାନ୍ତି ନିଅନି ସେଇଟା? ସବୁ ତ ନେଇଗଲା। ତ ମୋ ମୁହଁ ଦେଖେ, ମାନେ ମୁଁ ଦେଖିବା ପାଇଁ ତାକୁ କାହିଁ ଛାଡୁଥିଲା ଆଉ? ସେଇଟା ଛାଡ଼ି ଯାଇଥିଲେ। ମୁଁ ଆଜି ଯେତେବେଳେ ଆସିଲି, ଓଡ଼ିଶା ଆସିଲି, ଓଡ଼ିଶା ଆସିକି ଯାଇଥିଲି ରାହାମା ଯାଇଥିଲି ସଜାଡ଼ିବା ପାଇଁ ତାକୁ। ସେଠି ସର୍ଭିସ ସେଣ୍ଟରରେ ସିଏ ଖୋଲିଲେ ସେଇଟା ସର୍ଭିସ ସେଣ୍ଟର, ସେଇଟା ଭିଭୋ କେୟାର। ସେଠି ନେଇକି ଦେଖିଲା ବେଳକୁ ସେ କହୁଛନ୍ତି, ପୁରା ମନା କରିଦେଲେ, ଇଏ ଫୋନରେ ଏଗୁଡ଼ା କିଛି ବି ନୁହଁ, ସବୁ ଚେଞ୍ଜ ଅଛି ୟା ଦେହରେ, ମଦର ବୋର୍ଡ ତାର ନୁହଁ, ସେ ସ୍ପିକର ଯୋଉଗୁଡ଼ା ଆସେ ସେଗୁଡ଼ା ବି ତାର ନୁହଁ। ମାନେ ସବୁ ମୋ ଫୋନରୁ ଉଠେଇ ନେଇଯାଇଛନ୍ତି। ଏଇଟା ଡକାୟତ ଗୁଡ଼ାକ। ମୁଁ ଏଠି କ'ଣ ପାଇଁ ଆସିଥିଲି? ମୁଁ କେବଳ ମୋର ଦିଟା ଥିଲା କାମ ଓଡ଼ିଶାରେ। ମୋର ଏଜ୍ ହେଇନଥିଲା, ମୁଁ ପଳେଇଥିଲି। ତ ଏଜ୍ ହେଇଯାଇଥିଲା, ବାସ୍ ATM ପାଇଁ ଆପ୍ଲାଏ କରିଦେଇଥିଲି, ATM ଆସିନଥିଲା, ଜଲ୍ଦି ଜଲ୍ଦିରେ ପଳେଇଥିଲି, ନେଇପାରିନଥିଲି। ATM ନେବାର ଥିଲା, ତାପରେ ଫୋନ୍ ସଜାଡ଼ିବାର ଥିଲା। ATM ତ ହେଇଗଲା। ମୁଁ ଯୋଉଦିନ ଆସିଲି ତା 2 ଦିନ ପରେ ଯାଇକି ଠିକ୍ ଠାକ୍ ହେଇଗଲା, ମୋ ATM ଆସିଗଲା। ଫୋନ୍ ଅବସ୍ଥା ଏଇଆ, ମୁଁ କ'ଣ କରିବି? ମୁଁ ଘରେ ଖାଲି ଗାଳି ଶୁଣୁଛି, ନହେଲେ ଆଉ କିଛି ନାହିଁ।
ତ ତାର ମାନେ କହିଦେ କି ସେମିତି ପ୍ରୋବ୍ଲେମରେ ଆଉ କିଏ ନ
ହଁ, ଭୁଲ ବି କେହି ସର୍ଭିସ ସେଣ୍ଟରରେ ଦିଅନ୍ତୁନି। ଯିଏ ବି ଦଉଛ, ତାର ଯୋଉ ତମ ଫୋନର ମଡେଲ ଯାହା, ସେଇ କେୟାରରେ ହିଁ ଦିଅନ୍ତୁ। ଏମିତିକା ଜମାରୁ ବି ଦିଅନ୍ତୁ, ନହେଲେ ମୋରି ବାଗିଆ ଘରେ ଆସି କାନ୍ଦିବେ, ତା ଛଡା ଆଉ କିଛି କହିପାରିବେନି କାହାକୁ।
ଘରେ ସବୁଠୁ ଗାଳି ଶୁଣିବ, ବାପାଠୁ, ବୋଉଠୁ, ଭାଇଠୁ, ସମସ୍ତଙ୍କଠୁ ଗାଳି ଶୁଣିବ।
ଯଦି ଗାଳି ଦେଖ, ଯଦି ଗାଳି ଶୁଣିବାକୁ ଇଚ୍ଛା ଅଛି, ଏମିତିଆ କାମ କର, ମୁଁ ମନା କରିବିନି। ଯଦି ତମକୁ ଯଦି ଗାଳି ଶୁଣିବାକୁ ଭଲ ଲାଗେ, ମୁଁ କଣ ମନା କରିପାରିବି ଯେ ଗାଳି ଶୁଣନି ବୋଲି? ଗାଳି ଶୁଣିବାକୁ ଇଚ୍ଛା ଅଛି, କାମ କର, କିଛି ନାହିଁ।
ତ ମାନେ କଣ କରାଯିବ? ମାନେ କଣ ତାର ସଲ୍ୟୁସନ ଟା କଣ?
ସଲ୍ୟୁସନ ସେଇଆ, ଜମାରୁ ବି ସର୍ଭିସ ସେଣ୍ଟରରେ ଦିଅନ୍ତୁନି, କେୟାରରେ ହିଁ ଦିଅନ୍ତୁ।
ଯଦି ବା ଦଉଛନ୍ତି ଆପଣ
ହଁ, ଯଦି ବି ଦଉଛନ୍ତି, ତାଙ୍କୁ କୁହନ୍ତୁ ସେଇ ସାଙ୍ଗେ ସାଙ୍ଗେ ସଜାଡ଼ିବେ, ତାପରେ ଯାଇକି ଆଣନ୍ତୁ। ଜମା ଛାଡିକି ଆସନ୍ତୁନି, ଭୁଲରେ ବି ଫୋନ ଛାଡିକି ଆସନ୍ତୁନି।
ଛାଡିକି ଆସନ୍ତୁନି। ମାନେ ଆପଣ ଭାବିବେ ଆମେ ଦେଇ ଦେଇ ଯାଉଛୁ, ସେ ଆପଣଙ୍କୁ ବି ଦୁନିଆ ଲ କାଢିବେ କି ଫୋନଟା
ସେ କହିବେ ଆମେ କାଲି ଆଡୁ ସଜାଡ଼ିବୁ। ଭୁଲରେ ବି କହିବେ ମୁଁ କାଲି ପୁଣି ଫୋନ ଆଣିକି ଆସିବି।
ଫୋନଟା ଏଇଟା
ଜମା ଭୁଲରେ ବି ଦେଇକି
ଫୋନଟା ଏଇଟା ନାହିଁ, ସେଇଟା ନାହିଁ, 2-3 ଦିନ ଯେତେ ଯାହା ଟାଇମ୍ ଲାଗିବ। ତମ ଆପଣମାନେ କହିବେ କି ଟାଇମ୍ ତ ଲାଗିବ, ତ ଆମେ ସେ 3 ଦିନ ପରେ ହିଁ ଆସିବୁ ଫୋନଟା ଦେଇକି।
ଫୋନ ଛାଡିକି ଜମାରୁ ବି ଆସନ୍ତୁନି, ସେଣ୍ଟରରେ ଦିଅନ୍ତୁନି, ମାନେ ସର୍ଭିସ ସେଣ୍ଟରରେ ଦିଅନ୍ତୁନି। ସେ କେବେ ଅରିଜିନାଲ ପକାନ୍ତିନି, କେୟାରରେ ହିଁ ଦିଅନ୍ତୁ। ତ ସେଣ୍ଟରରେ ଭୁଲରେ ଦିଅନ୍ତୁ। ଯଦି ବି ଦେଇକି ଆସୁଛନ୍ତି, ଯଦି ବି ବାହାରେ ଦଉଛନ୍ତି, ପୁରା ସଜାଡ଼ିବା ପର୍ଯ୍ୟନ୍ତ ତାଙ୍କୁ ହିଁ ଦିଅନ୍ତୁ।
ଆଉ ଗୋଟେ କଥା, ଫୋନରେ ଭୁଲରେ ବି ସିମ୍ ଛାଡ଼ିକି ଆସନ୍ତୁନି। ସିମ୍ ହଉ ବା ମେମୋରି କାର୍ଡ ହଉ, ଫୋନରେ ଭୁଲରେ ଛାଡ଼ିକି ଆସନ୍ତୁନି, ନହେଲେ ତାକୁ ବି ବ୍ୟାଣ୍ଡ ବଜେଇଦେବେ। ଏତେ ଡକାୟତ ଅଛନ୍ତି।
ବାଙ୍ଗାଲୋରରେ ସବୁଠୁ ବଡ଼ ଡକାୟତ। ବାଙ୍ଗାଲୋରରେ ମୋ ଫୋନର ଧଜିଆ ଉଡ଼େଇ ଦେଇଛନ୍ତି। ଯୋଉମାନେ ମୋ ଫୋନର ସବୁ ପାର୍ଟ ନେଇକି ଲଗେଇଛ, ଯାହା ଫୋନରେ ଲାଗିଛି ତା ଫୋନ ଭାଙ୍ଗି ଯାଉ।
ସେମାନେ ଭିଡିଓଟା ଦେଖୁଥିବେ, ଆପଣ ମାନେ ଏତେ ଡକାୟତ।
ସେମାନେ ଓଡ଼ିଆ ବୁଝିପାରିବେନି। ଯୋଉମାନଙ୍କ ଫୋନରେ ମୋର ହଉଛି ଫୋନର ସବୁ ଜିନିଷ ପଡିଛି, ତାଙ୍କ ଫୋନ ଭାଙ୍ଗି ଯାଉ।
ତ ପିଲାଟାର ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ସେଇଟା, ବହୁତ ଅମୂଲ୍ୟ ସମ୍ପଦ ତାର ସେଇଟା।
କ'ଣ ଆଉ କରିପାରିବି? ମତେ ଠକିଦେଲେ, ଠକିଦେଲେ, ମତେ ଠକିଦେଲେ।
ଓ, Don't cry baby. ପିଲାଟା କେତେ କାନ୍ଦୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ରହୁଛୁ, ବାଏ।
Good night.